ନମସ୍କାର, ଜୟ ମା ମଙ୍ଗଳା। Welcome back to the channel Life ମଜା ମସ୍ତି। ଆଜି ଆମେ ପୁଣି ଆଉ ଗୋଟେ ମନ୍ଦିରକୁ ଆସିଛୁ। ଏଇଟା ଆମ ଘର ପାଖରେ ଗ୍ରାମଦେବତୀ ମନ୍ଦିର। ଟିକେ ଦୂର, ଟିକେ ଦୂର ମାନେ ଚାଲି ଚାଲି ଆସିଲେ ବୋଧେ 15-20 ମିନିଟ୍ ଲାଗିବ। ଏଇଠି ମାଆଙ୍କର ଆଗରୁ ଗୋଟେ ମନ୍ଦିର ଥିଲା, କିନ୍ତୁ ଛୋଟ ମନ୍ଦିର ଥିଲା। ତ ସେଇ ମନ୍ଦିର ଏବେ ଭଙ୍ଗା ହେଇକି ମାଆଙ୍କର ଆଉ ଗୋଟେ ନୂଆ ବଡ଼ ମନ୍ଦିର ହେଇଛି। ଏତେ ପବନ ଦେଉଛି, ଏଇଟା ଗୋଟେ ମାନେ ବିଲ ଏରିଆ, ମାନେ ବହୁତ ହି ଭଲ ଲାଗୁଛି। ତ କାଲି ପଳେଇବି, ତ ସେଥିଲାଗି ଭାବିଲି କି ମାଆଙ୍କର ଦର୍ଶନ ଟିକେ ହେଇଯିବ। ତ ସେଥିଲାଗି ଆଜି ଆମେ ଆସିଛୁ ମାନେ ମାଆଙ୍କର ଦର୍ଶନ କରିବା ପାଇଁ। ଛାଡ଼ିକି ଯିବା ପାଇଁ ଜମା ବି ଇଚ୍ଛା ହେଉନି। ମାନେ ଖରାଦିନେ ବି ଏଠି ଏତେ ପବନ ଆଉ ଜାଗାଟା ଏତେ ସୁନ୍ଦର, ଶାନ୍ତି ଲାଗୁଛି, ନ କହିଲେ ନ ଚଳେ। ମୁଁ ଆପଣମାନଙ୍କୁ, ରୁହନ୍ତୁ, ମାଆଙ୍କର ଦର୍ଶନ କରୁଛି ଆଉ ମନ୍ଦିର ବେଢ଼ା ବୁଲିକି ଦେଖୁଛି। ଦେଖିବେ କେତେ ସୁନ୍ଦର ଲାଗୁଛି ମାଆଙ୍କର ଏ ମନ୍ଦିରଟା। ତମେ ବଜା ବଜା ବଜା। ଆଗରୁ ମାଆଙ୍କର ଏଇ ମନ୍ଦିରଟା ଥିଲା, ଏବେ ଏଇଠି ମାନେ ଷଷ୍ଠୀ ଋଷିଙ୍କ ମନ୍ଦିର ରହିଯାଇଛି ଆଉ ମାଆଙ୍କର ଏଇ ନୂଆ ମନ୍ଦିରଟା ଏବେ ହେଇଯାଇଛି। ଏବେ ପହଡ଼ ପଡ଼ିଗଲାଣି, ଆଉ ଟିକେ ପରେ ଆସିବେ ନୀତି କରିବା ପାଇଁ। ତ ପହଡ଼ ଖୋଲିଦେଲେ ମୁଁ ଆପଣଙ୍କୁ ମାଆଙ୍କର ଦର୍ଶନ କରାଇବି। ଆଇ, ଏପଟେ ଆସ, ଆସ ଆସ ବାବା ଆସ। ଆଇକି ଖୋଜିବ କ'ଣ? ଆଇ ହଜି ଯାଉଛି, ଆସ। ନୋ, ଠାକୁମା ରାଗିବେ।
ମାଙ୍କର ପହଡ଼ ଖୋଲିଗଲା, ଏବେ ଆମେ ମାଙ୍କର ଦର୍ଶନ କରିପାରିବା। ଦେଖନ୍ତୁ, ମା ଏଠି କେତେ ସୁନ୍ଦର ଲାଗୁଛନ୍ତି। ଦେଖିଲେ ମନରେ ଆପେ ଆପେ ଭକ୍ତି ପଳେଇ ଆସୁଛି। ଚାଲନ୍ତୁ ମନ୍ଦିର ବେଢ଼ା ଦେଖିବା ଆଉ ମନ୍ଦିରର ପାର୍ଶ୍ୱ ଦେବାଦେବୀମାନଙ୍କୁ ବି ଦର୍ଶନ କରିଦେବା।
ଏଠି ବଜରଙ୍ଗବାଲିଙ୍କର ବି ଗୋଟେ ନୂଆ ମନ୍ଦିର ଏଠି ସ୍ଥାପନ ହେଇଛି। ମୁଁ ଏଇଟା ଆଗରୁ ଦେଖିନଥିଲି, ଆଜି ଫାଷ୍ଟ ଆସି ଦେଖୁଛି। ମୋର ପ୍ରିୟର ଦେବତା ପ୍ରଭୁ ବଜରଙ୍ଗବାଲି।
ଏଇଟା ଦେଖନ୍ତୁ, ଏଇଟା ମନସ୍କାମନା ଗଛ। ଯାହାର ଯାହା ମନସ୍କାମନା ଥାଏ, ଆସିକି ଗଛ ପାଖରେ ଡୋରି ବାନ୍ଧନ୍ତି। ଆଉ ଏଇଟା ହେଉଛି ଯଜ୍ଞ ଘର, ମାନେ ଯେତେବେଳେ ପୂଜାପୂଜି ହୁଏ ମାଙ୍କ ପାଖରେ, ଏଇଠି ଯଜ୍ଞ ହୁଏ।
ବାହାରେ ଏତେ ଜୋରେ ଖରା ହେଉଛି, ମାନେ ଘରକୁ ଜଣା ବି ପଡ଼ୁନି। ମନ୍ଦିରକୁ ଆମେ ଯାଇଥିଲୁ, ଆସିଲା ପରେ ଏତେ ଥକା ଲାଗିଲା, ଗୋଟେ ଗୋଟେ ଗ୍ଲାସ୍ ଲେମ୍ବୁ ପାଣି ଆମେ ବୋଉର ମୋର ପିଇଲୁ। ତାପରେ ଯାଇକି ମାନେ ମୁଁ ଟିକେ ରେଷ୍ଟ ନେଲି। ବୋଉ କହିଲେ କି ତୁ ଯା ଶୋଇବୁ, ଟିକେ ରେଷ୍ଟ ନେବୁ, ପୁଅ କାମ କରିବୁ, ମୁଁ ରୋଷେଇ କରିଦେଉଛି। ଯାଉ, ସେଇଟା ଟିକେ ଛୁଟି ମିଳିଯାଉଛି ମୋତେ। ତ ସିଏ ରୋଷେଇ କଲେ ମୋ ମନ ବି ଟିକେ ଖୁସି ଅଛି, କାହିଁକିନା ଘରକୁ ଯିବା ପାଇଁ ଯେଉଁ ପ୍ଲାନିଂ ଥିଲା ଆଜିର, ସେଇଟା ଟିକେ ଏକ୍ସଟେଣ୍ଡ ହେଇଗଲା 2 ଡେଜ୍। ମୁଁ ହେଉଛି ପୁଣି 2 ଦିନ ଆଉ ଅଧିକା ରହିଯିବି, ସେଥିଲାଗି ମନ ବି ଖୁସି ହେଇଗଲା। ନହେଲେ ସକାଳୁ ବାହାରିଥିଲେ ଆମେ ପଳେଇବୁ ବୋଲି ମନ୍ଦିରରୁ ଆସିଲା ପରେ। ତାପରେ ସେଇ ଖୁସିରେ, ସେଇ ଖୁସି ନାହିଁ, ଦହିବରା ଆଳୁଦମ ଖାଇବା ପାଇଁ ଇଚ୍ଛା ହେଲା। ଛୋଟ ଛୋଟ ଆଳୁ ଥିଲା, ଯେଉଁଟାକି ଆମର ବେବି ପଟାଟୋସ୍ କୁହନ୍ତି, ଗୋଡ଼ି ଗୋଡ଼ି ଆଳୁ ଯେଉଁ। ତ ସେଇଟା ବୋଉ କହିଲେ କି ସେଇଟା ଆଳୁଦମ କରିଦେବା ଆଉ ଦହିବରା କରିବା, ଆମେ ଖାଇବା। ଖରାବେଳେ ସମସ୍ତେ ଶୋଇ ପଡ଼ିଥିଲୁ। ଏବେ ଉଠିଲା ପରେ ବିରିଟାକୁ ବୋଉ ବାଟିଦେଲେ, ମୁଁ ଏଇ ଗୋଳେଇ ଦେଉଛି। ଗୋଳେଇ ଦେଇକି ଆମେ ରଖିଦେବୁ, ଏବେ କରିବୁନି। ଏବେ ଆହୁରି ଆମର ଗୋଟେ ପ୍ଲାନିଂ ଅଛି। ଆମେ ଏବେ ବାହାରକୁ ଯିବୁ, ଟିକେ କିଣାକିଣି ଅଛି। କିଣାକିଣି କରିସାରିକି ଆସିବୁ। ଆସି ସାରିଲା ପରେ ଟିକେ ଏଇଟା ବନେଇବୁ ଆଉ ଦହିବରା ଆଲୁଦମ କରିବୁ। ଯେତେବେଳେ ମୁଁ ଦହିବରା କରିବି, ସେତେବେଳେ ମୁଁ ଆପଣମାନଙ୍କ ସହ ସେୟାର କରିବି ଦହିବରା। ଆଉ ଆକ୍ଚୁଆଲି ବୋଉ ମୋତେ କହିଲେ କି ମୁଁ ସବୁ ପ୍ରିପେୟାର କରିଦେବି ଆଉ ତୁ ଦହିବରାଟା କରିବୁ, ତୁ ଦହିବରା ବହୁତ ଭଲ କରୁଛୁ ବୋଲି ମୁଁ ଶୁଣିଛି। ମୁଁ ଜାଣିନି, କିନ୍ତୁ ସମସ୍ତେ କୁହନ୍ତି ମୁଁ ଦହିବରା ଭଲ କରେ ବୋଲି। ଆଉ ହେଉଛି ମୋତେ ବି ଲାଗେ ହଁ, ଦହିବରାଟା ମଧ୍ୟ ମୋ ଦ୍ୱାରା ଠିକ୍ଠାକ୍ ହେଉଛି, କାହିଁକିନା ସଫ୍ଟ ରହେ ଦହିବରାଟା। ଆପଣମାନେ ଜାଣିପାରିବେନି ମୁଁ କେମିତି କରୁଛି, ବାସ୍ ମୁଁ ଆପଣଙ୍କୁ ଦେଖେଇବି ମୋ ଦହିବରାର ଲୁକିଂଟା, କହିବି ଦେଖିକି କେମିତି ହେଇଛି।
ତ ଚାଲନ୍ତୁ ଯିବା ଏବେ। ବିରିଟାରେ ମୁଁ ଟିକେ ଖାଲି ଲୁଣ ପକେଇକି ଏବେ ଗୋଳେଇ ଦେବି। ମାନେ ବିରିଟା ବତୁରା ହେଇକି ଖାଲି ବଟା ହେଇଛି, ଆ ଦେହରେ ଆଉ କିଛି ବି ପଡ଼ିନି। ଏବେ ମୁଁ ଆ ଦେହରେ ଓନ୍ଲି ଖାଲି ଲୁଣ ପକେଇକି ଗୋଳେଇ ଦେବି ଆଉ ତାକୁ ରଖିଦେବି। ଯଦି ବି ମୁଁ ଏବେ କରିଥାନ୍ତି, ସାଙ୍ଗେ ସାଙ୍ଗେ ବି କରିଦେଇଥାନ୍ତି, ସେମିତି କିଛି ନାହିଁ। ମୁଁ ହେଉଛି ଖାଲି ଗୋଳେଇ ଦିଏ ବହୁତ ସମୟ ଧରିକି, ଆଉ ଯାହାଫଳରେ କି ସେଟା ସଫ୍ଟ ହେଇଯାଏ। ଆଉ ବିରିଟାକୁ ମୁଁ ବେଶୀ ପତଲା କରେନି କି ବେଶୀ ମୋଟା କରିକି ବାଟେନି। ନର୍ମାଲ ମୁଁ ଏମିତି ବାଟେ, ଯେମିତି ଏଇଟା ଦେଖୁଛନ୍ତି ସେମିତି ହିଁ ବାଟେ। ଆଉ ତାକୁ ଖାଲି ଲୁଣ ପକେଇ ଗୋଳେଇ ଦିଏ। ଯେଉଁଦିନ ମୋତେ ଜଲ୍ଦି କରିବାର ଥାଏ, ମୁଁ ସାଙ୍ଗେ ସାଙ୍ଗେ ଲୁଣ ପକେଇ ଗୋଳେଇକି ବହୁତ ସମୟ ଗୋଳେଇ ଦିଏ, ତାପରେ ବି ମୁଁ କରିଦିଏ। କିନ୍ତୁ ଆଜି ଯେହେତୁ ମୋତେ ଟିକେ ଏବେ ସନ୍ଧ୍ୟାରେ ବାହାରକୁ ଯିବାର ଅଛି, ତ ମୁଁ ଭାବିଲି କି ଗୋଳେଇବି, ଗୋଳେଇକି ରଖିଦେବି, ଆସିକି ବରାଟା କରିବି। ଆଉ ୟାକୁ ଏବେ ରଖିଦେବା। ଇଏ ଅଲରେଡ଼ି ମୁଁ ତାକୁ ଗୋଳେଇ ସାରିଲିଣି। ଆଉ କିଛି ସମୟ ରଖିଦେଲେ ସେ ବି ଫୁଲିଯିବ। ତାପରେ ଯିବା ଟିକେ ମାର୍କେଟ। ମାର୍କେଟରୁ ଆସିଲା ପରେ ଆମେ ମିଶିକି ଦହିବରା ବନେଇବା। ତାପରେ ଦେଖିବା ଦହିବରା କେମିତି ହେଇଛି, ଟେଷ୍ଟ କରିବା। ତ ଚାଲନ୍ତୁ, ଏବେ ରେଡ଼ି ହେବା ମାର୍କେଟ ଯିବା ପାଇଁ। ଆଇରେ ତାର ମୋର କୁଆଡ଼େ? ଆଇରେ ତାର ମୋର କୁଆଡ଼େ? ଅଜା କାହାନ୍ତି? ମାମୁଁ କାଇଁ? ସିଏ ମାମୁଁ। ହଁ, ସିଏ ବି ଗୋଟେ ମାମୁଁ ଯେ। ହଁ, ବାବୁ ମାମୁଁ କାଇଁ? ସିଏ ଭାବୁଛି ବାବୁ ଚଲେଇକି ନେଇକି ଯାଉଛି। ହଁ, ସିଏ ଭାବୁଛି ବାବୁ ଚଲେଇକି ନେଇକି ଯାଉଛି। କୁଆଡ଼େ ଯିବା ଆମେ? ବୁଲି ବୁଲି କୁଆଡ଼େ ଯିବା? ବୁଲି ବୁଲି।
ଆମେ ମାର୍କେଟରୁ ପଳେଇ ଆସିଲୁଣି। ତାପରେ ଆମେ ଏବେ ଆଳୁଦମ କରିବା। ମୁଁ ଯେଉଁ କହିଥିଲି ସକାଳେ ଆଳୁଦମ କରିବା ପାଇଁ, ଆଳୁଦମ ପାଇଁ ମୁଁ ଏଠି ଆଳୁ ସିଝେଇ ଦେଇକି ରଖିଦେଇଛି। ମସଲା ବି ଏପଟେ କଷି ହେଇଗଲାଣି। ବାସ୍, ଖାଲି ମସଲାରେ ଆଳୁକୁ ପକେଇକି ଗୋଟେ ସିଟି ଦେବାର ଅଛି, କାହିଁକିନା ଗୋଟେ ହୁଇସିଲ୍ ନଦେଲେ ଆଳୁଟା ଭଲ ଭାବେ ମାନେ ଟିକେ ମାନେ ସିଝିଛି କିନ୍ତୁ ଭଲ ଲାଗିବନି, କାହିଁକିନା ଛୋଟ ଆଳୁ ନା, ଟିକେ ଟାଣ ରୁହେ, ଟିକେ ହାର୍ଡ଼ ରୁହେ। ଟିକେ ଗୋଟେ ହୁଇସିଲ୍ ଦେଇଦେଲେ ଟିକେ ଭଲ ଲାଗିବ। ଆଉ ଏପଟେ ମୁଁ ଦେଖନ୍ତୁ ବରା ଦେହରେ ଆମ୍ବ ଅଦା, ଭୃସଙ୍ଗ ପତ୍ର, ଧନିଆ ପତ୍ର, କଞ୍ଚା ଲଙ୍କା ଟିକେ କାଟିକି ପକେଇଛି। ଆଳୁଦମ ଦେଖନ୍ତୁ, ଏଠି ଆଳୁ ଆମର କଷି ହେଇଗଲାଣି। ବାସ୍, ମୁଁ ଏବେ ପାଣି ଦେଇକି ତାକୁ ଖାଲି ଗୋଟେ ହୁଇସିଲ୍ ଦେଇଦେବି, ତାପରେ ଆଳୁଦମ ରେଡ଼ି ହେଇଯିବ। ତ ମୁଁ ଏବେ ଏଥିରେ ଆଳୁରେ ପାଣି ଦେଇଦେଲି। ପାଣି ଦେଇଦେଇକି ଖାଲି ଗୋଟେ ହୁଇସିଲ୍ ଦେଇଦେବି, ତାପରେ ଆଳୁଦମ ରେଡ଼ି। ତାପରେ ଆମେ ବରା ତିଆରି କରିବା। ଏଠି ଦେଖନ୍ତୁ, ବରା ପାଇଁ ମୁଁ ଏବେ ଅଲରେଡ଼ି ତେଲରେ ପିଠଉ ପକାଇ ଦେଇଛି। ତ ବରା ଆଉ ଟିକେ ସମୟ ପରେ ହେଇଯିବ। ଏଠି ଦେଖନ୍ତୁ, ମୋର ବରା ଆଳୁଦମ ପୁରା ରେଡ଼ି ହେଇଯାଇଛି। ମୁଁ ଆପଣଙ୍କୁ ପ୍ରପର୍ ଦେଖେଇ ପାଇଲିନି କି ଦହିବରା ବି ମୁଁ ଆଜି ବନେଇନି।
ସନ୍ଧ୍ୟାରେ ମାର୍କେଟ ପଳେଇଥିଲୁ, କିଣାକିଣି କରି ଫେରିଲା ବେଳକୁ ବହୁତ ଲେଟ୍ ହେଇଗଲା। ତାପରେ ପୁଅ ବହୁତ ଚିଡ଼ଚିଡ଼ ହେଲା, କାହିଁକିନା ସେ ଆଜି ଖରାବେଳେ ଶୋଇନଥିଲା। ତାପରେ ଆମ ସାଙ୍ଗରେ ମାର୍କେଟ ପଳେଇଲା, ତ ତା ଶୋଇବାଟା ଯେଉଁ ହେଇନଥିଲା, ସେଥିଲାଗି ଆସିକି ସନ୍ଧ୍ୟାରେ ବହୁତ ହି ଚିଡ଼ଚିଡ଼ ହେଲା। ମୁଁ ତାକୁ ଖୁଆଇ ଦେଇକି ଶୁଆଇ ପକେଇଲି। ତ ଆଉ ଦହିବରା କରିପାରିଲିନି। ମାନେ ଗୋଟେ ମୁଡ୍ ଥାଏ, ସେଇଟା ଭାଙ୍ଗିଗଲା। ଆଉ ଇଚ୍ଛା ହେଲାନି ଦହିବରା କରିବା ପାଇଁ, କାହିଁକିନା ଲେଟ୍ ବି ହେଇଗଲା। ସେ ସେତିକି ବେଳେ କରିଦେଇଥିଲେ ଆକ୍ଚୁଆଲି କରିଦେଇଥାନ୍ତି, କିନ୍ତୁ ସେତେବେଳେ କଲିନି। ଆଉ ତାପରେ ଆଉ ଇଚ୍ଛା ହିଁ ହେଲାନି। ତାପରେ ବୋଉ କହିଲେ କି ଠିକ୍ ଅଛି, ଚାଲେ ଆମେ ବରା କରିକି ଖାଇଦେବା, ଆଉ ଦହିବରା ଆଉ ଦିନେ କରିବା, ନହେଲେ କାଲି କରିବା। ତ ଆମେମାନେ ସେଇ ବରା ଆଉ ଆଳୁଦମ ହିଁ ଖାଇଦେଲୁ, ଆଉ ଦହିବରା କଲୁନି। ବରା ବହୁତ ହି ସଫ୍ଟ ହେଇଥିଲା, ବହୁତ ହି ଭଲ ହେଇଥିଲା। ବାପା ବୋଉ ତ କହିଲେ ବହୁତ ହି ଭଲ ହେଇଛି ବୋଲି। ଆଉ ସେୟାର କରିପାରିଲିନି ଆପଣଙ୍କ ସାଙ୍ଗରେ, ମାନେ କାଲି ଛାଣିବାଟା ଯାହା ସେୟାର କରିଛି, ଆଉ କିଛି ସେୟାର କରିପାରିଲିନି। ବଟ୍ ଆଉ ଦିନେ ମୁଁ ଦହିବରା କରିକି ମଷ୍ଟ ଆପଣମାନଙ୍କ ସହିତ ସେୟାର କରିବି, ଆଉ ଦେଖେଇବି ଦହିବରା କେତେ ସୁନ୍ଦର ହେଇଛି।
ତ ଆଜି ତ ଆଉ ଦହିବରା ହେଇପାରିଲାନି, ବରା ଆଉ ଆଳୁ ତରକାରୀ ଖାଇଦେଲୁ। ଠିକ୍ ଅଛି, ଆଜିର ବ୍ଲଗ୍ଟିକୁ ମୁଁ ଏଇଠି ଏଣ୍ଡ କରୁଛି। ପୁଣି ଦେଖା ହେବ ଆଉ ଏକ ନୂଆ ଫ୍ରେଶ୍ ବ୍ଲଗ୍ରେ। Till then, bye bye, love you all, keep watching, keep loving life, ମଜା ମସ୍ତି।